Hi friends, good evening, welcome to my YouTube channel. ତ ବଡ଼ ଭାଇନା ଆସିଛନ୍ତି ପ୍ରଥମାଅଷ୍ଟମୀ ଭାର ନେଇକି ଆଇସା ପାଇଁ। ଆଉ ଆଇସା ମାମୁଁଙ୍କ ବାଟକୁ ପୁରା ଚାହିଁକି ବସିଥିଲା, ମାମୁଁ କେତେବେଳେ ଆସିବେ। ଫାଇନାଲି ମାମୁଁ ଏବେ ଆସିକି ପହଞ୍ଚିଗଲେ। ବହୁତ ଦିନ ପରେ ହିଁ ମାମୁଁ ଆସିଲେ। ତ ଭାଇନା ସବୁବେଳେ କୁହନ୍ତି କି ହଁ, ମୁଁ ଯିବି, ସନ୍ଧ୍ୟାବେଳେ ଯିବି ଯିବି, ବଟ୍ ସବୁବେଳେ ହିଁ ଠକୁଥିଲେ। ଫାଇନାଲି ଆଜି ଆସିକି ପହଞ୍ଚିଗଲେ ପ୍ରଥମାଅଷ୍ଟମୀ ଭାର ନେଇକି। ଆଉ ବୋଉ ବି ଆସିବ, ଆଉ 2 ଦିନ ପରେ ହିଁ ବୋଉ ଆସିବ, ମାଣ ବସିବ, ଆଉ ସେଥିପାଇଁ ବୋଉ ଆସିବ। ତ ଆଇସାର ଟ୍ୟୁସନ୍ ବି 5ଟାରେ ଅଛି। ସେ ପୁରା ଚାତକ ଭଳିଆ ଚାହିଁକି ବସିଥିଲା, ମାମୁଁ କେତେବେଳେ ଆସିବେ। ସେ ଭାବୁଥିଲା କି ମୁଁ କାଳେ ଟ୍ୟୁସନ୍ ପଳେଇବି ଆଉ ମାମୁଁ ଆସିକି ସେ ଭିତରେ ପଳେଇବେ, ମାମୁଁଙ୍କ ସହିତ ଦେଖା ହେବନି। ତ ମାମୁଁ ଦେଖନ୍ତୁ, ଦୁଇ ଭାଣିଜୀଙ୍କ ପାଇଁ କେତେ କ'ଣ ନେଇକି ପଳେଇ ଆସିଛନ୍ତି। ଭାଇନା ଆଦ୍ୟା ଜିନିଷ ଆଦ୍ୟାକୁ ଦେଇ ଦେଉଛନ୍ତି ଆଉ ଆଇସା ଜିନିଷ ଆଇସାକୁ ଦେଇ ଦେଉଛନ୍ତି। ଆଦ୍ୟାକୁ ଦେଖନ୍ତୁ, ଫାଷ୍ଟ ଦେଖିକି ପଳେଇ ଆସିଲା, ତାପରେ ଯାଇକି ମାମୁଁଙ୍କ କୋଳରେ
ହଉଛି।
ପୁରା ଲାଜ କରିଯାଉଛି।
କଣ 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 କଣ?
ପ୍ରଥମାଅଷ୍ଟମୀ ଭାର ଆସିଲା ଆମର ଆଇସା ପାଇଁ। ଆଇସା ଅନେଇକି ବସିଥିଲା, ମାମୁଁ କେତେବେଳେ ଆସିବେ। ନାଇଁ, ଦେଖିଲୁ, ମାମୁଁକୁ ଚିହ୍ନି ପାରୁନୁ ଇନୁ?
କେତେବେଳେ କହୁଥିଲା ନମ ନମ।
ଚିହ୍ନି ପାରୁନି ସେ।
କିଛି କଲାନି।
ହଁ।
ଟିକେ ପଳେଇ ଆସିଲା ଖାଲି।
ଦେଖିନି।
ମାମୁଁ ଚିହ୍ନି ପାରୁନୁ? ଏ କିଏ ରଖିଛି ମତେ ଚିହ୍ନି।
ବସିଛି ଧରିକି।
ସିଏ କଣ ସବୁ ବ୍ୟାଗ
ଖୋଲ। ଏରେ, ବଢ଼ିଆ ଜିନିଷଟା ଆଉ।
ମାମୁଁ ଡାକିଲା ଆଉ।
ଆଇସାର ମିକ୍ସଚର, ଆଦ୍ୟାର ବିସ୍କେଟ୍।
ସେଇଟା ତାର ମିଶିକି।
କୋଉଟା? ଆଇସା ପାଇଁ ମାମୁଁ ଡ୍ରେସ୍ ଆଣିନାହାନ୍ତି ତ ପଇସା ଆଣିଛନ୍ତି। ଆଉ ତାର ଡ୍ରେସ୍ ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିକି ନେଇ ଆସିଥିଲି। Hi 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 hi. ଆଦ୍ୟ ଆମର କେତେ ହାଇ ହାଇ କହିଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଅନଲାଇନ୍ରେ ଅର୍ଡ଼ର କରିକି ତାର ଡ୍ରେସ୍ ନେଇ ଆସିଥିଲି, ସେଇଟା ମୁଁ ପରେ ଦେଖିବି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଇଦିଏ, ତାପରେ ଆମେ କଥା ହେବା।
ନା, ତମେ ଯିବନି। ମୋ ନା, ଆଉ କିଛି ନାହିଁ। ମୁଁ ମହରମ ପକେଇଲି, ତମେ ରହିଲେ ରହିବ, ନହେଲେ ନାହିଁ। ଆଉ ରହିବ ରହିବ, ବାସ୍ ସଇଲା। ଆଉ ମତେ କିଛି କୁହନି। ମୁଁ ସେ କଥା ନ ରହିବ, ଆଉ କିଛି ମତେ କହିବନି। ଆଜି ରହିବ। ଏଇ କଥା ଭାଇନା ମୁଁ ସବୁବେଳେ ଶୁଣିଛି। ଇଏ ଆସିନି, ସିଏ ଆସିନି। ମୁଁ ଆଜି ରହିବ ଫାଇନାଲ, ମୁଁ ଆଉ କିଛି କହିବାକୁ ଚାହୁଁନି।
ତୁ ଯିବୁ, ତୁ ଯୋଉଦିନ ଯିବୁ ମୋର ଶୁଣ, ତୁ ଗଲୁ ସେଦିନ ଗଲୁ ଶନିବାର, ତୁ ରଖ, ଏ ରହ, ମୁଁ ପଛେ ଯିବି, ଯାହା କରିବି। ମୋ କଥା ଟିକେ, ମୋ କଥା ଶୁଣ। ଗଲା ତୁ ବାଟଟା ବନ୍ଦ କରେ।
ଯେତେବେଳେ ମୁଁ ଟାଇମ୍
ମୁଁ ରହିଛି ଘରେ।
ସେ କଥା ନୁହଁ, ତମେ ଆଜି ରହିବ।
ଏ ମୁଁ ଯାଉଛି ମା।
ମୁଁ ଚିକେନଟା ନେଇକି ଆଉଛି।
ନାଇଁ, ମୁଁ ଯାଉଛି।
ଦଉନି ନାନୀ ତ କାହିଁ ଦେଖାଉଛୁ? ହଁ, ସବୁ ଖାଇଦଉଛି। ଧୂଆଁଳିଆ କ'ଣ ଦେଖାଯାଉଛି କିରେ? ଗଲେ ବେରି ବସ, ପେଟେଇକିରି ବସ। ଯିବଟି ଯା।
ପଳଉଛି ତାର।
ଯା, କେତେ ଘୁମେଇକି ବସିବୁ। ଆସ। ହଁ।
ହେଇଗଲାଣି, ବଢ଼ିଆ ଅଛି। ଦିଦି ଲଗେଇ ଦଉଛନ୍ତି ଦିଦି। ସଜାଡ଼ିକି ଦେଇଦେଇଛି ବିରି, ଚାଉଳ, ନଡ଼ିଆ। ଆଣେ ବ୍ୟାଗ, ବ୍ୟାଗ ଟେକିକି ଆଣିଲା ମତେ। ଏସବୁ ଆଦ୍ୟା ପାଇଁ ଆସିଛି। କଦଳୀ ଭଣ୍ଡା, କଦଳୀ ଭଣ୍ଡା ଆଦ୍ୟାର। ଭାଇନା କାଲି ବାର ବାର ପଚାରିଲେ, ଆଦ୍ୟା କ'ଣ ଖାଉଛି, ସିଝା ଖାଉଛି ନା ନାଇଁ? ଆଦ୍ୟା ଆମର ସିଝା ଖାଉଛି। ଆଦ୍ୟା ବି 2 ଦିନ ହେଲାଣି କିଛି ଖାଉନି। ପାଟିରୁ କାଢ଼ିକି ଏଇ ନଡ଼ିଆଟା ଗୋରେଇ ଦେଲେ ସେ ଖାଇଯିବ। କରିଦେଲୁ ନଡ଼ିଆ ଟିକେ। ଆଁ? ମୂଳା, ମୂଳା ଶାଗ କାଇଁ? ଭାଇନା ଶାଗ ସବୁ ଫୋପାଡ଼ି ଦେଇକି ନେଇ ଆସିଲେ ଖାଲି ମୂଳା। ମାନେ ପଡ଼ିବ। ଓ, ଏଇଟା ଖୋଲି ସାରିଲାଣି ସବୁ। ଗୁଆ, ଶୁଖିଲା ଗୁଆ ବୋଉ ଦେଇଛି, ମାଣ ବସିବ। ମାମୁଁ ସବୁ ସଜାଡ଼ିକି ଭାଣିଜୀ ପାଇଁ ଭାର ନେଇକି ଆସିଛନ୍ତି, ପ୍ରଥମାଅଷ୍ଟମୀ ଭାର। ହେଇଗଲା। ଟିକେ ରହ।
ଦେଖିଲା ହାତ।
ହାତ ଦେଖେ। ଏ ଦେଖୁନ, ଦେଖା ଦେଖା, ତଳକୁ ତଳକୁ କର। ସେପଟୁ ଦେଖିଦେଲେ ଆଉ ଅଛି।
ଦେଖା ଟିକେ ଦେଖା।
ଦି ପଟେ, ଆଗ ପଟେ ଖାଲି ହବ, ପଛ ପଟେ।
ପଛୁ ପଛୁ ଯା, ପଛୁ ଯା ଟିକେ, ପଛୁ ଯା ଟିକେ। ୱାଓ, ହଉ ଯା ଯା ଯା।
ମୋବାଇଲ ଦିଅନ୍ତୁ।
ହଉ ଯା ଯା ଯା।
ମୋବାଇଲ ଦିଅନ୍ତୁ।
ହଁ, ପୁଣି ଗଲା।
ଭିଡ଼ିଓ କଲ୍।
ବୁଲୁ ବାବା, ବୁଲୁ କ'ଣ କରୁଛ? ଓ, ଟେକି ଟେକିକି ସେ ନେଇଯାଉଛି। ଆଜି ବହୁତ କାମ ରହିଲାଣି, ନଡ଼ିଆ କୋରେଇବି, ରୁଟି କରିନି, କରିବି, ଫଟୋ ଗୋଟେ ଉଠିବ। କ'ଣ ପାଟିରେ? ହଁ? ବୁଲୁ, କ'ଣ ପାଟିରେ? କ'ଣ କ'ଣ ପାଟିରେ?
ଆ ଗଲା ଗଲା।
କ'ଣ ଖାଇଲା ସବୁ? ଏଇ
ଆ ଆ ଆ
କଖାରୁ ମଞ୍ଜି ବା।
ଆ ଆ ଆ ଆ ଆ ଆ
କଖାରୁ ମଞ୍ଜି।
ଆ କର ଆଦୁ ଆ କର।
ନା, ଆ ଆ ବଡ଼ ଆ, ବଡ଼ ଆ, ବୁଲୁର ବଡ଼ ଆ କାଇଁ ଦେଖିବା। ବୁଲୁ, ବଡ଼ ଆ କାଇଁ? ବୁଲୁ, ବୁଲୁ।
ମୋବାଇଲ।
ହଁ, ଦିଆ ହଉଛି। ସେପଟେ। କ'ଣ ମୁଁ ମୁହଁ ଯାକ ବିସ୍କୁଟ ପକେଇକି ତଳେ ଢାଳି, ସେପଟେ କାମ ସରୁନି, ଏପଟେ ମୋତେ ଆହୁରି କାମ ଲଗେଇଲାଣି। ଓ ଓ ବାପରେ!
ଆଉଥରେ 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 ଆଉଥରେ।
ସେଇଥିପାଇଁ ଚୁପ୍ ହେଇକି ବସିଛି ଆଉ, ଏଠି କାମରେ ଲାଗିଛି ବୋଲି। ଆଉ ଯା ଖାଅ। ମୁଁ କହୁଛି କାହିଁ ଚୁପ୍ ହେଇକି ବସିଛି।
ସବୁ ବିସ୍କୁଟ ଖାଇଦେଲୁ ଆପଣଙ୍କୁ।
ହେଇଗଲା ଦି ପଟ।
ମନେ କରିଦେବି ଆଉ କରିବ।
ମୋବାଇଲ ଦେଖିକି ଗଲେ ଟାଇମ୍ ଲାଗିବ, ନିଜେ ନିଜେ କରିଦେବ ଭଲ। ତ ସାଙ୍ଗମାନେ, ଫାଇନାଲି ଏବେ ଟାଇମ୍ ହେଇଗଲାଣି ଆସିକି 12ଟା। ଆଉ କାଲି ଯେହେତୁ ପ୍ରଥମାଅଷ୍ଟମୀ, ଆଉ ମୁଁ ସେଥିପାଇଁ ଝୋଟି ଦେଇଦେଇଛି ବାହାରେ ଆଉ ଘରେ ଇରୁଣ୍ଡିରେ ଗୋଟେ ଗୋଟେ ଦେଇଛି, ବେଶୀ ଦେଇନି। ତ ବୁଧବାର ଦିନ ପୁଣି ସବୁ ଧୋଇବା ପାଇଁ ପଡ଼ିବ, ଆଉ ଗୁରୁବାର ଦିନ ମୋର ମାଣ ହିଁ ବସିବ। ଆଉ ଏଇଠି ଦେଖନ୍ତୁ ହଳଦୀ ପତ୍ର, ହଳଦୀ ପତ୍ରକୁ ବି ଧୋଇକି ରଖିଦେଇଛି। ତ ଗୋଟେ ବିଡ଼ା ଥିଲା ନା 30 ଟଙ୍କା, ଗୋଟେ ବିଡ଼ାରେ ବୋଧେ 5ଟା କି 6ଟା ପତ୍ର, ଆଉ ସେଇଥିରୁ ତା'ର ଅଧା ହିଁ ପତ୍ର ଖରାପ ପଡ଼ିଛି, ଆଉ କିଛିଟା ଭଲ ପଡ଼ିଛି, ତାକୁ ସବୁ ଧୋଇ ଧାଇକି ରଖିଦେଇଛି। ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ଟା ନା ବହୁତ ବଢ଼ିଆ ସେ ହିଁ କଟିଲା, ପୁରା ହସ ଖୁସିରେ ହିଁ କଟିଲା। ଆଉ ବଡ଼ ଭାଇନା ତ ଆସିଥିଲେ ପ୍ରଥମାଷ୍ଟମୀ ଭାର ନେଇକିରି, ଆଉ ଆଇସା ପାଇଁ ଡ୍ରେସ୍ ଆଣିନଥିଲେ, ପଇସା ଦେଇ ଦେଇଥିଲେ। ଆଉ ମୁଁ ଆଗରୁ ଆଇସା ପାଇଁ ଅନଲାଇନ୍ରୁ ଡ୍ରେସ୍ ଅର୍ଡ଼ର କରିଦେଇଥିଲି। ଆଉ ମାର୍କେଟ ଯିବା ପାଇଁ ଇଚ୍ଛା ହିଁ ହେଉନି, ସନ୍ଧ୍ୟା ଟାଇମ୍ରେ ବହୁତ ଶୀତ ଲାଗୁଛି, ଆଉ ସେଥିପାଇଁ ଆଇସାର ଟ୍ୟୁସନ୍ ବି ରହିଯାଉଛି, 6:30ରେ ସରୁଛି। ତ ସିଆଡ଼ୁ ଆସିକି ଆଉ ଯିବା ପାଇଁ ମାର୍କେଟ ଇଚ୍ଛା ହେଉନି, ସେଥିପାଇଁ ମୁଁ ଅନଲାଇନ୍ରେ ହିଁ ଆଇସାର ଆଉ ଆଦ୍ୟାର ଦୁଇ ଜଣଙ୍କର ଡ୍ରେସ୍ ଅର୍ଡ଼ର କରିଦେଇଥିଲି। ଆଜି ସକାଳୁ ହିଁ ଆସିକି ପହଞ୍ଚିଲା। ତ ୟା ଭିତରେ ଭାଇନା ତ ପଳେଇଲେ, ଆଉ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେଲି, ରୁଟି କଲି ଆଉ ସନ୍ତୁଳା କଲି। ତ ଏପଟେ ମୁଁ ରୋଷେଇ କରୁଛି, ଆଉ ସେ ଆଦ୍ୟା ତ ବାପାଙ୍କ ପାଖରେ ବସିକି କେତେ ସୁନ୍ଦର ଖେଳୁଥିଲା, ତ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବେ। ଲାଷ୍ଟ ଟାଇମ୍ରେ ନା ବହୁତ ମନ ଦୁଃଖ ହେଇଗଲା, ଆଦ୍ୟା ଆମକୁ ପୁରା ଟେନସନ୍ ଦେଇଦେଲା ଲାଷ୍ଟ ଟାଇମ୍ରେ। ତ ସେ କ'ଣ ନା, ସାର୍ ଜଷ୍ଟ ଉଠିକି ଯାଇଛନ୍ତି କିଚେନ୍କୁ, ଆଉ ସିଏ ଖଟରୁ କେମିତି ପଡ଼ିକି ପଛପଟ ମୁଣ୍ଡ ପୁରା ଜୋର ମାଡ଼ ହେଇଗଲା, ପୁରା ଚିଲେଇକି ବହୁତ ସମୟ ଧରିକି କାନ୍ଦିଲା। ତ ଏଇସବୁ ଭିତରେ ମୁଁ ଆଉ କିଛି ବି ବ୍ଲଗ୍ କରିପାରିଲିନି, ଭଲ ଲାଗିଲାନି କିଛି ବି ବ୍ଲଗ୍ କରିବା ପାଇଁ। ବଟ୍ ମୁଁ ବ୍ଲଗ୍ ଆରମ୍ଭରୁ ହିଁ ଭାବିଥିଲି ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ କରିବି, ପୁରା ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ଯାହା ବି ମୁଁ କରିବି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏମିତି ହେଲା, ଆଉ କ'ଣ କରିବା, ଛାଡ଼ନ୍ତୁ, ଯାହା ଯେତେବେଳେ ହେବାର ଅଛି ସେଇଟା ହିଁ ହେବ। ଆଦ୍ୟା ତ ଏମିତି ବହୁତ ଥର ପଡ଼ୁଛି ଆଉ ବହୁତ ଦୁଷ୍ଟ ବି ହେଉଛି, ତାକୁ ମୁଁ ଗୋଡ଼େ ଗୋଡ଼େ ପୁରା ଜଗିକି ରଖୁଛି। ଟିକେ ମୁଁ ଏପଟ ସେପଟ ଯଦି ହେଇଯାଉଛି, ସେ ତା'ର ପଡ଼ିଯାଉଛି, କେଉଁଠି ମାଡ଼ କରିଦେଉଛି, ଏଇଭଳିଆ ହିଁ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ନା ରାତି 12ଟା ହେଲାଣି, ମୋତେ ନିଦ ବହୁତ ଜୋର ଲାଗିଲାଣି, ତ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।